ଲୋଇସିଂହା ବ୍ଲକର ସରଗଡ଼ରେ 24 ପହର ନାମଯଜ୍ଞ ଆରମ୍ଭ। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକର ସରଗଡ଼ା ଗ୍ରାମର ଗୌତମାପଡ଼ାରେ 24 ପହର ନାମଯଜ୍ଞ ଆରମ୍ଭ ହୋଇଯାଇଛି। 16/4/2023ରୁ ଆରମ୍ଭ ହୋଇ 19/4/2023ରେ ଶେଷ ହେବ। ଏଥିରେ ବିଭିନ୍ନ ଅଞ୍ଚଳରୁ କୀର୍ତ୍ତନ ପାର୍ଟି ଆସିଛନ୍ତି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଲୋଇସିଂହା ବିଧାୟକ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଳିଙ୍ଗ। ସେ ଅଞ୍ଚଳବାସୀଙ୍କୁ ଶୁଭକାମନା କରିଥିଲେ। ଏହି ଯଜ୍ଞର ମୁଖ୍ୟ ପୂଜକ ପଣ୍ଡିତ ଶ୍ରୀ ଉମାକାନ୍ତ ତ୍ରିପାଠୀ, ଯଜ୍ଞକର୍ତ୍ତା ଜୋମାମଣି ପଟେଲ, ସୁରେନ୍ଦ୍ର କୁମାର ପଟେଲ, ସମିତି ସଭ୍ୟ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାହୁ ମହୋଦୟ ଉପସ୍ଥିତ ଥିଲେ। ଆଉ ସମସ୍ତ ସରଗଡ଼ା ଗ୍ରାମବାସୀଙ୍କ ସହଯୋଗରେ ଏହି ଯଜ୍ଞ ସାଫଲ୍ୟ ହୋଇପାରିଛି। ଏହି ଯଜ୍ଞର ଉଦ୍ଦେଶ୍ୟ ହେଉଛି ଗାଁର ମଙ୍ଗଳ, ଅଞ୍ଚଳର ମଙ୍ଗଳ କାମନା କରି ଆୟୋଜନ କରାଯାଇଛି। ଲୋଇସିଂହାରୁ ଅନ୍ତର୍ଯାମୀ ବରିହାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।